ଥାନାକୁ ତ ସାର୍ ଆମେ ଯାଇଥିଲୁ। ଯେଉଁ ଦୁଇ ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି, କାହ୍ନୁ ସେଠୀ ଏବଂ ଆମର ଯିଏ ଅଛି ଡିପୋ ମ୍ୟାନେଜର ଶୁଭେନ୍ଦୁ ଏବଂ ଆମର ଯିଏ ବର୍ତ୍ତମାନ L and care MD Amlan Mishra. ମୋ କହିବା କଥା, ଯଦି ଆମେ ତାଙ୍କ ନାଁରେ ଡାଇରେକ୍ଟଲି ଆଲିଗେସନ୍ ଆଣୁଛୁ, ତାଙ୍କର ଯଦି ସାହସ ଅଛି, ସିଏ ଡାଇରେକ୍ଟଲି କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ଲୁଚିଛନ୍ତି କ'ଣ ପାଇଁ? ଯଦି ସେମାନେ ସତ, ଯଦି ତାଙ୍କ କଥାରେ ସତ୍ୟତା ଅଛି, ତାହେଲେ ସେମାନେ ଲୁଚିଛନ୍ତି କ'ଣ ପାଇଁ? ଭଡ଼ା ଆକାରରେ ଲେଡ଼ିଜ୍ ମାନଙ୍କୁ ଆମ ବିରୁଦ୍ଧରେ କ'ଣ ପାଇଁ ପଠାଉଛନ୍ତି? ଏ ଲେଡ଼ିଜ୍ ତ କିଏ ଆମେ ତାଙ୍କୁ ଜାଣିନୁ। କାଲି ଯେଉଁ ମ୍ୟାଡ଼ାମ୍ ବାଇଟ୍ ଦେଉଥିଲେ, ସେ ଭଦ୍ର ମହିଳା ଜଣକ ସେ କିଏ? ଫାଷ୍ଟଲି ମୁଁ ତାଙ୍କୁ କହୁଛି, ସେ କିଏ? ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି, କି ସେ ବି ତ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯେଉଁଟା କାଲି ଗୋଟେ କ'ଣ ଆଲିଗେସନ୍, ହଁ, ଗୋଟେ ଭିଡ଼ିଓ ମୋର ଦେଖାଉଥିଲେ ଯେ ଗାଡ଼ିରେ ମୁଁ କ୍ୟାପ୍ଟେନ୍ ସହିତ, ଡ୍ରାଇଭର ସହିତ ଝଗଡ଼ା କରିବାର ଭିଡ଼ିଓ। ସେଇଟା ହିଁ କହୁଛି, ମୁଁ 18 ନମ୍ବର ରୁଟ୍ରେ ଡ୍ୟୁଟି କଲାବେଳେ ସେ କ୍ୟାପ୍ଟେନ୍ ସହିତ ମୋର ଯାହା ବି ପ୍ରୋବ୍ଲେମ୍ ସେ କରୁଥିଲା, ବାରମ୍ବାର ଡୋର୍ ଖୋଲୁଥିଲା, ହଇରାଣ କରୁଥିଲା, ଟାଇମ୍ରେ ଗାଡ଼ି ପହଞ୍ଚଉନଥିଲା। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ମୁଁ ଅଲରେଡ଼ି ମୋ ସୁପରଭାଇଜରକୁ ଜଣେଇଥିଲି ଯେ ସାର୍, ସେ ଡ୍ରାଇଭର ପର୍ଟିକୁଲାର ମୋର ପ୍ରୋବ୍ଲେମ୍ କରୁଛି, ଆଇଦର ସେ ଡ୍ରାଇଭରକୁ ଚେଞ୍ଜ କରାଯାଉ ୟା ତ ମୋତେ ଅଲଗା ଗାଡ଼ି ଚେଞ୍ଜ କରନ୍ତୁ।
ପ୍ରୋବ୍ଲେମ୍ କରୁଥିଲେ କ'ଣ ପାଇଁ?
ଆଜ୍ଞା?
ପ୍ରୋବ୍ଲେମ୍ ସବୁ ଡ୍ରାଇଭର କରୁଥିଲେ କ'ଣ ପାଇଁ?
ସେଇଟା ସାର୍ ତାଙ୍କୁ ଜଣାଥିବ, ସିଏ କ'ଣ ପାଇଁ ପ୍ରୋବ୍ଲେମ୍ କରାନ୍ତି, କ'ଣ ପାଇଁ ନାହିଁ, କ'ଣ ପାଇଁ ଜାଣିଶୁଣି ଜଣକୁ ହଇରାଣ କରାଯାଏ। ହୁଏତ ତାଙ୍କୁ କିଏ ଉପରିସ୍ଥ ଅଧିକାରୀ କହିଥିବ ଯେ
ପର୍ଟିକୁଲାର ଆପଣଙ୍କୁ କରୁଥିଲେ ନା ସମସ୍ତଙ୍କୁ?
ନାଇଁ, ସେ ଡ୍ରାଇଭର ଯାହା ସହିତ ବି ରହିଲା, ଏଇ ସୁପ୍ରିୟା ସ୍ୱାଇଁ କଥା କହିଲା, ମୁଁ ମୋ ସହିତ ସୁପ୍ରିୟା ଡ୍ୟୁଟି କରୁଥିଲା, ବାନ୍ତି କରି ପକେଇଛି, ସେ ଡ୍ରାଇଭର କହିଛି। ତ ମୁଁ ଯେତେବେଳେ ଜଣେଇଲି ମୋର ସୁପରଭାଇଜରକୁ, ମୋର ସେଥିରୁ ଚେଞ୍ଜ କଲେ ନାହିଁ। ତା ପରଦିନ ମୁଁ ଡ୍ୟୁଟିରେ ଥିଲି ସେ ଗାଡ଼ିରେ, ସେ ଆମର CNBT ଯେଉଁ ବସ୍ ଷ୍ଟପ୍ ହେଇଛି କଟକର ନୂଆ, ସେ ବସ୍ ଷ୍ଟପ୍ରେ 5 ଥର ଡୋର୍ ଖୋଲିକି ଲୋକଙ୍କୁ, ବହୁତ ଭିଡ଼ ଥିଲା ଗାଡ଼ି, ସେ ଲୋକଙ୍କୁ ବାରମ୍ବାର ଚଢ଼ଉଥିଲା। ମୁଁ ତାକୁ ମନା କରିବା ସତ୍ତ୍ୱେ ସେ ମୋ ସହିତ ଯୁକ୍ତି କରିଥିଲା, ସେ ମୋ ସହିତ ଯୁକ୍ତି କରିଥିଲା।
ମୁଖ୍ୟ ଅଭିଯୋଗ ତାହେଲେ ବର୍ତ୍ତମାନ କ'ଣ ଅଛି?
ମୁଁ ମୁଖ୍ୟ ଅଭିଯୁକ୍ତ ଅଛି ଆଜ୍ଞା, ମୁଁ ଯେଉଁଟାକି ମୁଁ ଆଗରୁ କହି ଆସୁଛି, ବାରମ୍ବାର କହୁଛି, ମୁଁ ଜଣେ ହାର୍ଟ ପେସେଣ୍ଟ, ସେଇଟା ତାଙ୍କ ପାଖରେ ଅଲରେଡ଼ି ମେଡ଼ିକାଲ ପେପର ମୋର ସବମିଟ୍ ଅଛି। ତା ସତ୍ତ୍ୱେ ମଧ୍ୟ ମୋର ବାରମ୍ବାର ବାରମ୍ବାର ରୁଟ୍ ଚେଞ୍ଜ କରାଯାଉଛି। ରାତି 12ଟା ପର୍ଯ୍ୟନ୍ତ ଯେଉଁ ଗାଡ଼ି ସରିବ, ଏମାନେ ଫିକ୍ସ ରୁଟ୍ ସେଇ ପିଲାକୁ ଦେଉଛନ୍ତି ଯିଏ ଯାଇକି ତାଙ୍କ କଥା ମାନୁଛି ୟା ତ ତାଙ୍କ ସହିତ ରୁମ୍ ସେୟାର କରୁଛି। ମୁଁ ହୁଏତ ସେଇଟା କରୁନି।
ଆପଣ ଦୁଇ ଜଣ କେବଳ ଗଣମାଧ୍ୟମ ଆଗକୁ ଆସିକି ସାମ୍ନା କରୁଛନ୍ତି।
ଆଜ୍ଞା।
ଅନ୍ୟମାନେ କାହିଁକି ଆସୁନାହାନ୍ତି?
ଅନ୍ୟମାନେ ଆଜ୍ଞା ଆସିପାରୁନାହାନ୍ତି, ମାନେ ହୁଏତ ତାଙ୍କ ପ୍ରତି କିଛି ମେଣ୍ଟାଲି ପ୍ରେସର ଅଛି ତାଙ୍କର, ସେମାନେ କାମ କଲେ ତାଙ୍କ ପରିବାର ଚଳୁଛି।
ଆସିକି ଅଫର ଆସିକି ରୁମ୍ ସେୟାର କରନ୍ତୁ, ଆପଣଙ୍କ ହିସାବରେ ରୁଟ୍ ଦିଆଯିବ।
ମୁଁ ସେଇଟା କହୁଛି, କାହିଁକିନା ଯେତେବେଳେ ମୋର ଅପରେସନ୍ ମ୍ୟାନେଜର କାହ୍ନୁ ସେଠୀ ମୋତେ ଡାଇରେକ୍ଟଲି ଇଙ୍ଗିତ କରୁଛନ୍ତି ଯେ ପର୍ଟିକୁଲାର ହରପ୍ରିୟା ତୁମର ରୁଟ୍ ଚେଞ୍ଜ କରାଯିବ, କାହ୍ନୁ ସେଠୀ ମୋତେ ସେଇଟା ଆଗରୁ ଅଲରେଡ଼ି କାହ୍ନୁ ସେଠୀ ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି। ସିଏ ମୋତେ ଯେଉଁଟା କହୁଛି ଯେ ପର୍ଟିକୁଲାର ତୁମର ରୁଟ୍ ଚେଞ୍ଜ କରାଯିବ, ତୁମକୁ ଗୋଟେ ଗାଡ଼ିରେ ଡ୍ୟୁଟି ଦିଆଯିବନି, ସେଇଟା କାହ୍ନୁ ସେଠୀ ସାର୍ କ'ଣ ପାଇଁ କହୁଛନ୍ତି? ତାମାନେ ସିଏ ମୋ ଠାରୁ କ'ଣ ଚାହୁଁଛନ୍ତି, ଯେଉଁଟାକି ମୋତେ ଡାଇରେକ୍ଟଲି ନ କହିପାରିକି ଇନଡାଇରେକ୍ଟଲି ମୋତେ ସିଏ ହାରାସମେଣ୍ଟ କରୁଛନ୍ତି।
ଆଜ୍ଞା, ତାଙ୍କର ମାନେ ସମ୍ପର୍କ ଅଛି ବୋଲି ଅନ୍ୟ ଝିଅଙ୍କ ସହ ଆପଣ କେମିତି ଜାଣିଲେ?
ଆମେ ଜାଣିଛୁ ଏବଂ ତାର ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି।
କେବେ ପ୍ରୁଫ୍ ପାଇଲେ, କେମିତି ଜାଣିଲେ?
ଆମେ ପାଇଛୁ, ତାର ଭିଡ଼ିଓ କ୍ଲିପ୍ ଆମେ ପାଇଛୁ।
କ୍ଲିପ୍ ତ ବର୍ତ୍ତମାନ ଏବେ ଭାଇରାଲ ହେଉଛି।
ଆଜ୍ଞା।
କେମିତି ଜାଣିଲେ? କେବେଠାରୁ ଆପଣ ଜାଣିଲେ?
ଏଇ ଜିନିଷଟା ଆଜ୍ଞା ଆମେ ଜାଣିବାର ବୋଧହୁଏ 2-3 ମାସ ହେଇଗଲାଣି ଅଲରେଡ଼ି, 2-3 ମାସ ତଳୁ ମୁଁ ଜାଣିଛି। କିନ୍ତୁ
ଜାଣିଲେ? ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ଏଇ 15 ଦିନ ହେବ।
ବର୍ତ୍ତମାନ ହେଇନି ଆଜ୍ଞା, 2-3 ମାସ ତଳୁ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓଟା ଆପଣଙ୍କ ଗଣମାଧ୍ୟମ ସାମ୍ନାକୁ ସାର୍ ଏବେ ଆସିଲା, କିନ୍ତୁ ଏ ଭିଡ଼ିଓ 3-4 ମାସ ପୂର୍ବରୁ ଭାଇରାଲ ହେଉଛି। 3-4 ମାସ ପୂର୍ବରୁ ଅଲରେଡ଼ି ଜାଣିଛନ୍ତି ଯେ କାହ୍ନୁ ସେଠୀ ସାର୍ କ'ଣ, ସିଏ କ'ଣ କରୁଛନ୍ତି କ'ଣ ନାହିଁ।
କିନ୍ତୁ ଅନ୍ୟ ଝିଅମାନେ ଯେଉଁମାନେ ଅଛନ୍ତି କଣ୍ଡକ୍ଟର, ସେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି, କିନ୍ତୁ ତାଙ୍କୁ
ଆମ ବିରୁଦ୍ଧରେ ଆଲିଗେସନ୍, ଶୁଣନ୍ତୁ ଆଜ୍ଞା, ଆମେ ତ କୌଣସି ଝିଅକୁ ନେଇ ଆକ୍ଷେପ କରି କହିନାହୁଁ, ତ ସେମାନେ କ'ଣ ପାଇଁ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସେମାନେ କମ୍ପାନୀ ଠାରୁ କେତେ ପଇସା ଖାଇକି ଆସିଛନ୍ତି?
ସେମାନେ ତା ମାନେ କ'ଣ ରୁମ୍ ସେୟାର କରୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ନହେଲେ କ'ଣ ପାଇଁ ସେମାନେ ଆସିକି ଆମ ନାଁରେ ଆଲିଗେସନ୍ ଲଗେଇବେ? ଆମେ ତ ଆଜ୍ଞା ପର୍ଟିକୁଲାର କୌଣସି ଝିଅକୁ କହିନାହୁଁ ଏଇ ଝିଅ ଖରାପ, ଏଇ ଝିଅ ଯାଇକି ସେୟାର କରୁଛି, କ'ଣ କରୁଛି। ଆମେ ତ ସେମିତି କୌଣସି ପର୍ଟିକୁଲାର କାହା ନାଁ ମେନସନ୍ କରିନୁ। ତ ସେ
କାହା ମାଧ୍ୟମରେ ରୁମ୍ ସେୟାର କଥା କୁହନ୍ତି ନା ଡାଇରେକ୍ଟଲି କୁହନ୍ତି?
ମୁଁ ଯେମିତିକି କହିଲି ଆଜ୍ଞା, ଯେଉଁଟାକି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା, କାହ୍ନୁ ସେଠୀ ମୋତେ ଡାଇରେକ୍ଟଲି କହୁଛି ଯେ ତମର ପର୍ଟିକୁଲାର ରୁଟ୍ ଚେଞ୍ଜ କରାଯିବ। ସେଇଟା ସେ କାହିଁକି କହୁଛି? ସେ କାହିଁକିର ଜବାବଟା ମୁଁ ମାଗୁଛି। ଯଦି କାହ୍ନୁ ସେଠୀ ସତରେ ଅଛି, ଅମ୍ଳାନ ମିଶ୍ର ଯେଉଁଟା ମୁଁ ଡ୍ୟୁଟି ପାଇଁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଆମର ଅମ୍ଳାନ ମିଶ୍ର, ଆମର ଯିଏ MD ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି, ତଥାପି ମଧ୍ୟ ସାର୍ ମୁଁ ହାରାସମେଣ୍ଟ ହେଲି।
ମ୍ୟାଡ଼ାମ, ତାମାନେ ରୁମ୍ ସେୟାର କଲେ ସବୁ ଠିକ୍ ହେବ?
ହଁ, ନିଶ୍ଚିନ୍ତ।
ଆପଣ ରୁଟ୍ ଯିବେ?
ହଁ, ନିଶ୍ଚିନ୍ତ, ସେ ସେଇଟା ହିଁ ଚାହୁଁଛନ୍ତି ନା।
ମୋ ବସ୍ରେ ଏଭଳି କେଳେଙ୍କାରୀ କେବେଠୁ ଚାଲିଲା?
ଏଇଟା ଆଜ୍ଞା ଚାଲିଲାଣି କେବେଠାରୁ, କିନ୍ତୁ ଯେହେତୁ ଏଇଟା ମୋ ପ୍ରତି ହେଇନଥିଲା, ମୋ ପ୍ରତି ଯେବେଠୁ ହେଇଛି ମୁଁ ସେବେଠୁ ମୁହଁ ଖୋଲିଛି।
ଆପଣଙ୍କ ପ୍ରତି କେବେଠୁ ହେଲା?
ମୋ ପ୍ରତି ଏଇଟା ହେଇଗଲାଣି ଗୋଟେ ମାସ ହେଲାଣି।
ତ ଆପଣ ସେଇ କଥା ପୁଣି ପଚାରିବି, ଦି ଜଣ ମୁହଁ ଖୋଲୁଛନ୍ତି ଆଉ ବାକି ଜଣ ଖୋଲୁନାହାନ୍ତି, ୟା ବିଷୟରେ କ'ଣ?
କହିଲି ଯେମିତି ପରା ଆଜ୍ଞା, ତାଙ୍କ ହୁଏତ ତାଙ୍କୁ ଧମକ ଦିଆଯାଉଛି, ହୁଏତ ତାଙ୍କ ପରିବାରର କୌଣସି ଅସୁବିଧା ଅଛି, ଯେମିତିକି ସେ କାମ ନ କଲେ ଚଳିବେନି, ହୁଏତ ସେଥିପାଇଁ ସେମାନେ ବାହାରକୁ ଆସିପାରୁନାହାନ୍ତି।
ନା ସେମାନଙ୍କର ଭିଡ଼ିଓ, ପ୍ରାଇଭେଟ୍ ଭିଡ଼ିଓ ଅଛି।
ପ୍ରାଇଭେଟ୍ ଭିଡ଼ିଓ ହୁଏତ ଥାଇପାରେ ଭାଇରାଲ କରିବା ପାଇଁ, ସେମାନେ ସେଥିପାଇଁ ମୁହଁ ଖୋଲୁନାହାନ୍ତି।
ଆପଣ ଏବେ ଚାହୁଁଛନ୍ତି କ'ଣ ସାର୍?
ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ଆମ ଲେଡ଼ିଜ୍ ମାନଙ୍କୁ ଭଡ଼ାରେ ଆଣିକି ଯେଉଁ କାହ୍ନୁ ସେଠୀ ସାର୍, ଅମ୍ଳାନ ମିଶ୍ର ସାର୍ ବା ଆମର ହାୟର ଅଥରିଟି ଯିଏ ବି ହୁଅନ୍ତୁ, ଯେଉଁ ପଠାଉଛନ୍ତି, ତାଙ୍କର ଯଦି ସତ୍ସାହସ ଅଛି, ସିଏ ଯଦି ପ୍ରକୃତରେ ଠିକ୍, ଆମେ ଚାହୁଁଛୁ ସିଏ ଆମ ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମ ସାମ୍ନାକୁ ସିଏ ଆସନ୍ତୁ।